ସର୍ବସାଧାରଣଙ୍କ ଲାଗି ଖୋଲିଲା ଜୋଜିଲା ପାସ୍। ଲଦାଖକୁ ଶ୍ରୀନଗରକୁ ସଂଯୋଗ କରୁଥିବା ଏହି ପଥ ଖୋଲିବା ଦ୍ୱାରା ଲଦାଖବାସୀ ଉପକୃତ ହେବା ସହିତ ସୈନ୍ୟମାନଙ୍କ ଯାଆ ସୁବିଧା ହେବ। ବିଶ୍ୱର ସବୁଠାରୁ ଦ୍ୱିତୀୟ ଥଣ୍ଡା ଅଞ୍ଚଳ ଭାବେ ପରିଗଣିତ ଏ ରାସ୍ତା ଖୋଲିବା ଯୋଗୁଁ ଟ୍ରକ୍ରେ ସାମଗ୍ରୀ ପରିବହନ ହୋଇପାରିବ। ଶୀତଋତୁ ଆଗରୁ ଏ ପଥ ଖୋଲିବା ଯୋଗୁଁ ଜରୁରୀ ସାମଗ୍ରୀ ସ୍ଥାନୀୟ ଲୋକଙ୍କ ନିକଟରେ ପହଞ୍ଚାଯାଇପାରିବ। ଏଠାରେ ତୁଷାରପାତ ଜାରି ରହିଥିବାରୁ ସବୁବେଳେ ଯାତାୟାତ ସମ୍ଭବ ହୋଇପାରିବ ନାହିଁ। ବର୍ତ୍ତମାନ ଶ୍ରୀନଗର ଓ ଲେହ ଅନ୍ତର୍ଗତ ବାଲତାଲ ଓ ମୀନାମାର୍ଗ ମଧ୍ୟସ୍ଥ ଟନେଲ ନିର୍ମାଣାଧୀନ ରହିଛି। 2024 ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ। ଏଣେ ଟନେଲର ନିର୍ମାଣ ଶେଷ ହେଲେ ଲେହ ଓ ଶ୍ରୀନଗରକୁ ସବୁଦିନିଆ ରାସ୍ତା ସମ୍ଭବ ହେବ।